ଆରେ ରୋଜି, ତମେ କୋଉ ପୁଅ ସହିତ କଥା ହଉଛ ନା କ'ଣ?
କାଇଁ, ନାଇଁ ତ।
ମିଛ କହୁଛ ନା ତମେ?
ମୁଁ କାହିଁକି କାହା ସହିତ କଥା ହେବି?
ସତରେ ମୋତେ ଲାଗୁଛି ତମେ କାହା ସହିତ କଥା ହଉଛ।
ତମ ରାଣ, ମୁଁ ଆଉ କାହା ସହିତ କଥା ହଉନି।
ତମ ମୋବାଇଲ ହ୍ୱାଟ୍ସଆପକୁ ଗୋଟେ ଫଟୋ ପଠେଇଛି, ତମେ ଦେଖିଲ?
ଆରେ, ଇଏ ମୋ ଫ୍ରେଣ୍ଡ, ଆଉ କିଛି ନୁହଁ।
ଏବେ ତ କହୁଥିଲ ତମେ କାହା ସହିତ କଥା ହଉନ ବୋଲି। ଆରେ, ଫଟୋ ଦେଖିଲା ପରେ ତମେ କହୁଛ ତମ ସାଙ୍ଗ ବୋଲି। ଏବେ ତ ଖାଲି ତମ ସାଙ୍ଗ ଅଛି, କେଜାଣି ଆଗକୁ କ'ଣ ହବ।
ଦେଖ ଚନ୍ଦନ, ଆରେ ତମେ ଯେମିତି ଭାବୁଛ ସେମିତି କିଛି ନୁହଁ, ସେ ଖାଲି ମୋ ଫ୍ରେଣ୍ଡ।
ହଁ, ଠିକ୍ ଠିକ୍। ଆମ ବାହାଘର ହେଲା ପରେ ବି ତମେ ମୋତେ ଧୋକା ଦେଇଛ। ଯାହା ଇଚ୍ଛା ହଉଛି ସେଇଆ କର। ଏମିତିଆ ଯଦି ସାଙ୍ଗ ହେଇଥାନ୍ତା ନା, ଏମିତି ମେସେଜ କରିନଥାନ୍ତା। ମୁଁ ଏମିତିଆ ଗୋଟେ ପୁଅର ଚିନ୍ତାଧାରା କ'ଣ ଠିକ୍ ଜାଣିପାରେ?
ହଁ, ଠିକ କଥା କହିଲ, ମୋର ଭୁଲ ହେଇଯାଇଛି।
ତୁ ମୋତେ ଧୋକା ଦେଇଛୁ। ଜୀବନରେ କେବେ ବି କାହା ଉପରେ ବିଶ୍ୱାସ କରିବନି ମୋ ଭାଇ।